ରାଞ୍ଚିରେ ଆଖି ଖୋସିଦେଲା ଭଳି ସ୍ୱାଗତ। ସକ୍ରିୟ ରାଜନୀତିକୁ ଫେରିବେ କି ରଘୁବର ଦାସ? ଓଡ଼ିଶା ରାଜ୍ୟପାଳ ପଦରୁ ହଟିବା ପରେ ରଘୁବର ଦାସଙ୍କୁ ତାଙ୍କ ଘରୋଇ ରାଜ୍ୟ ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ଜୋରଦାର ସ୍ୱାଗତ। ଓଡ଼ିଶା ରାଜ୍ୟପାଳ ପଦରୁ ଇସ୍ତଫା ଦେବାର ମାତ୍ର ଦିନକ ପରେ ନିଜ ରାଜ୍ୟ ଝାଡ଼ଖଣ୍ଡରେ ପହଞ୍ଚିବା ପରେ ବିମାନ ବନ୍ଦରରେ ହଜାର ହଜାର ସମର୍ଥକ ସ୍ୱାଗତ ସମ୍ବର୍ଦ୍ଧନା ପୁଣି ଥରେ ରାଜନୀତିକୁ ଫେରିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ରଘୁବରଙ୍କ ପ୍ରତିକ୍ରିୟା ବି ଚର୍ଚ୍ଚାକୁ ଆହୁରି ବଳ ଦେଇଛି।
मैं हमेशा सक्रिय रहा, चाहे संवैधानिक पद में भी रहा, तो संवैधानिक पद का निर्वाह करते हुए मैं हमेशा कहीं भी रहा, मैं सक्रिय रहा, चाहे वो राज्यपाल पद का हो, चाहे मुख्यमंत्री का पद का हो, चाहे जनप्रतिनिधि का पद का हो, चाहे काम कार्यकर्ता की भूमिका में हो, मैं हमेशा सक्रिय ही रहा। पार्टी जो भूमिका तय करेगी उस योजना के तहत काम करूंगा।
କୁହାଯାଉଛି ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ହିଁ ରଘୁବର ସକ୍ରିୟ ରାଜନୀତିକୁ ଆସିବାକୁ ଚାହୁଁଥିଲେ, ହେଲେ ଦଳୀୟ ନେତୃତ୍ୱ ଏଥିପାଇଁ ଅନୁମତି ଦେଇନଥିଲେ। ଏବେ ପୁଣି ଥରେ ସେ ସକ୍ରିୟ ରାଜନୀତିକୁ ଆସିବା ନେଇ ଚର୍ଚ୍ଚା ଜୋର ଧରିଛି।
ଝାଡ଼ଖଣ୍ଡରେ ବିଜେପିର ଶୋଚନୀୟ ପରାଜୟ ପରେ କର୍ମୀ ମହଲରେ ହତାଶା ଭାବ ଦେଖାଦେଇଛି। ରଘୁବର ଦାସ ଝାଡ଼ଖଣ୍ଡର ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ, ଯିଏ ପୁରା 5 ବର୍ଷ ଶାସନ କରିଥିଲେ। ଚର୍ଚ୍ଚା ହେଉଛି କାଲି ରାଞ୍ଚିରେ ପୁଣି ବିଜେପିର ସଦସ୍ୟତା ଗ୍ରହଣ କରିପାରନ୍ତି ରଘୁବର। ଦଳ ପକ୍ଷରୁ ରଘୁବରଙ୍କୁ ସଂଗଠନର ବଡ଼ ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ଝାଡ଼ଖଣ୍ଡ ରାଜନୀତିରେ ରଘୁବର ଦାସ ଜଣେ ସ୍ପଷ୍ଟବାଦୀ ନେତା ଭାବରେ ବେଶ୍ ଜଣାଶୁଣା। ତେଣୁ ତାଙ୍କୁ ଆଣି ରାଜ୍ୟ ବିଜେପିକୁ ବୁଷ୍ଟର ଡୋଜ୍ ଦେବାକୁ ପ୍ରୟାସ କରିବାର ଚର୍ଚ୍ଚା ହେଉଛି।
14 महीना मेरा कर्मभूमि उड़ीसा था, लेकिन आज महाप्रभु जगन्नाथ की कृपा से अपनी जन्मभूमि और कर्मभूमि में फिर मैं वापस आया हूँ। इसके लिए माननीय राष्ट्रपति जी और माननीय प्रधानमंत्री जी और माननीय गृह मंत्री का बहुत बहुत आभार।
ରାଞ୍ଚିରେ ବିଜେପିର ସକ୍ରିୟ ସଦସ୍ୟ ହେବା ପରେ ଦିଲ୍ଲୀ ଯାଇପାରନ୍ତି ରଘୁବର ଦାସ। ଆଉ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ପରେ ରଘୁବରଙ୍କୁ କେଉଁ ଦାୟିତ୍ୱ ଦିଆଯିବ ତା ଉପରେ ଏବେ ନଜର ରହିଛି। Bureau report, Kanak news.